ବର୍ଷ ପୂର୍ତ୍ତିକୁ ନେଇ ବିଜେପି କ'ଣ କହିଥିଲା ଏବଂ କ'ଣ କରିଛି, ବିଜେପି ସରକାର କେମିତି ୟୁଟର୍ନ ମାରିଛି, ଏସବୁ କଥାକୁ ଗୋଟେ ନେମପ୍ଲେଟ୍ କରିକି କଂଗ୍ରେସ ମନେ ପକେଇଛି। ଏକ ବର୍ଷର ପ୍ରତାରଣା ଅନେକ, ବର୍ଷ ଏକ ପ୍ରତାରଣା ଅନେକ। ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସର ଉପସଭାପତି ତଥା ବିଧାୟକ ତାରା ପ୍ରସାଦ ବାହିନୀପତି। ତାରା ବାବୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, କ'ଣ ବାର୍ତ୍ତା ଦେଉଛନ୍ତି ଓଡ଼ିଶାବାସୀ?
ଦେଖନ୍ତୁ, ବର୍ଷଟେ ପୁରିଲା, ଖାଲି ପ୍ରତାରଣା କରି କରି ଚାଲିଛନ୍ତି। ପ୍ରତିଶ୍ରୁତି ଦେଇ ଦେଇ ଆସିଛନ୍ତି, ପ୍ରତାରଣା କରି କରି ଯାଇଛନ୍ତି। ଆର ଆମୂଳଚୂଳ ଆମେ ଉଲ୍ଲେଖ କରିଛୁ। କଥା ହେଉଛି ଯେ ତୁମେ କରିଛ କ'ଣ? କେବଳ କରିଛନ୍ତି ଗୋଟିଏ କଥା କରିଛନ୍ତି, ଆମେ ସ୍ୱୀକାର କରୁଛୁ, ସେ ହେଉଛି କଲର୍ ବଦଳେଇଛନ୍ତି। କଲର୍ ବଦଳେଇଛନ୍ତି। ନୀଳ କଲର୍ ଥିଲା, ତାକୁ କରିଛନ୍ତି ଗେରୁଆ କଲର୍ କରିଛନ୍ତି, ତା ଛଡ଼ା କିଛି କରିନାହାନ୍ତି। ଏବଂ ମୋହନ ସରକାରରେ ଯେଉଁ ଗରିବ ହଟାଅ ଯେଉଁ କଂଗ୍ରେସ ଡାକରା ଦେଇଥିଲା, ସେ ଗରିବର କୌଣସି କାର୍ଯ୍ୟକାରୀ ହେଇପାରୁନି। ଲୋକ ଯୁବକମାନେ ପ୍ରତାରଣା ହେଇଛନ୍ତି, ଦାଦନ ଖଟି ଯାଇଛନ୍ତି, ମରିଛନ୍ତି, ଦାଦନ ଯାଇକରି ମରିଛନ୍ତି ଏବଂ ବହୁତ ଦୁର୍ଘଟଣା ଘଟିଛି। ଏବଂ ଅଶୀ ଆପଣ ବଲାଙ୍ଗୀର ଦେଖିଥିବେ, 3500 ଟଙ୍କା ଦେବା ବଦଳରେ ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ବଜେଟ୍ ଆସିନି, ଟଙ୍କା ଆସିନି ବୋଲି ତାଙ୍କ ସରକାରୀ କର୍ମଚାରୀ ବି କହିଛନ୍ତି, ସେମାନେ ପାଇନାହାନ୍ତି। ଏମାନେ କରିଛନ୍ତି କ'ଣ? ଏମାନେ କିଛି କରିନାହାନ୍ତି।
କହୁଛନ୍ତି ଆମେ 21ଟା
ଧାନ ବିକ୍ରିରେ ଆଜି ମଣ୍ଡିରେ ବର୍ଷା ହେଉଛି, ମଣ୍ଡିରେ ଆଜି ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଆଜି ପଡ଼ିକି ରହିଛି। କଟନୀ ଛଟନୀ ଯେଉଁମାନେ କି ମିଲର ଯାଉଛନ୍ତି, ମିନିମମ୍ 15 କେଜି ମାଗୁଛନ୍ତି ଧାନ। କଟନୀ କୁଇଣ୍ଟାଲ ପିଛା 15 କେଜି। କେଉଁ ଚାଷୀ ଭଲ ପଡ଼ିନାହାନ୍ତି। ଏବଂ କହୁଛନ୍ତି ଚାଷୀକି ଆମେ ଟଙ୍କା ଦେଇଛୁ, କ'ଣ ଦେଇଛନ୍ତି? 15 କେଜି କଟନୀ ଛଟନୀ ତ ସବୁ ଚାଲିଗଲା ତାଙ୍କର, ଆଉ ଚାଷୀ ପାଇଲେ କ'ଣ? ଚାଷୀ ଆଜି ହତାଶ, ଚାଷୀ ଆଜି କାନ୍ଦି ବୁଲୁଛି, ଚାଷୀ ଦ୍ୱାର ଦ୍ୱାର ବୁଲୁଛି ମୋ ଧାନ ନିଅ ବୋଲିକିରି। ଏବଂ ଯୁବ ଆଜି ସ୍କୁଲରେ ମହିଳାମାନେ ଆଜି ସ୍କୁଲ ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି, ଗୋଟେ କମିଟି କରିପାରିଲେନି। ବିଧାୟକମାନଙ୍କୁ ସସ୍ପେଣ୍ଡ କଲେ ପଛେ ସିନା କମିଟି କରିପାରିଲେନି। ଏବଂ 6 ବର୍ଷ ଶିଶୁକୁ ହତ୍ୟା, ରେପ୍ ଆଣ୍ଡ ମର୍ଡ଼ର, ବସ୍ରୁ ଝିକି ନେଇକରି ରେପ୍ ଆଣ୍ଡ ମର୍ଡ଼ର। ଏବଂ ମହିଳାମାନେ ନିର୍ଯାତନା ହେଇଛନ୍ତି, ମହିଳାମାନଙ୍କୁ କୌଣସି ସୁରକ୍ଷା ନାହିଁ।
ଆପଣ ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ, ସେ କହୁଛନ୍ତି ଆମେ 21ଟି ପ୍ରତିଶ୍ରୁତି ଦେଇଥିଲୁ, 11ଟା ପାଳନ କରୁଛୁ। ଆପଣ କହୁଛନ୍ତି ଯେ ବୃଦ୍ଧାମାନଙ୍କୁ ସେ କହିଥିଲେ 3000 ଟଙ୍କାର ଦେବେ, ତାକୁ ଦେଲେନି, ମାଗଣା ବିଜୁଳି ଦେଲେନି, ନିଯୁକ୍ତି ଦେଲେନି।
300 ୟୁନିଟ୍ ବିଜୁଳି ଦେବି କହିଥିଲେ, କାହିଁ କୁଆଡ଼େ ଗଲା 300 ୟୁନିଟ୍? ଚାଷୀମାନଙ୍କୁ ୟୁନିଟ୍ ଦେଇନାହାନ୍ତି। କ'ଣ କରିଛନ୍ତି ଏମାନେ? ନା ଚାଷୀମାନଙ୍କର କଥା ବୁଝିଲେ, ନା ଯୁବକ ଯୁବତୀମାନଙ୍କ କଥା ବୁଝିଲେ, ନା ଗରିବ ଖଟିକିଆଙ୍କ କଥା ବୁଝିଲେ। କେବଳ ଏମାନେ ଯେଉଁମାନେ ମାଇନ୍ସ ବେପାର କରିଛନ୍ତି ତାଙ୍କୁ ସହଯୋଗ କରୁଛନ୍ତି। କେବଳ ମିନିଷ୍ଟରମାନେ କେବଳ ହାଉଁ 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 ହୋଇକରି ବୁଲୁଛନ୍ତି। ତାଙ୍କର ବିଧାୟକମାନେ ଖାଲି ହାଉଁ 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 ହେଉଛନ୍ତି।
ଆପଣ ବିରୋଧୀ ଦଳରେ ଅଛନ୍ତି ବୋଲି ସମାଲୋଚନା କରୁଛନ୍ତି ସରକାରକୁ ନା ବାସ୍ତବ ସ୍ଥିତି?
ବାସ୍ତବ କଥାଟା କହୁଛେ। ମୁଁ କେବେ ସମାଲୋଚନାକୁ ଯାଏନି, ବିଶ୍ୱାସ କରେନି, ମୁଁ ବାସ୍ତବତାଟାକୁ ବିଶ୍ୱାସ କରେ। ମୁଁ ଗୋଟେ ଲଢ଼ି ଲଢ଼ି ଆସିଛି। ଆମେ ସଂଗ୍ରାମୀ ଲୋକ, ଆମେ କେବେ ହେଲେ ବାସ୍ତବତାକୁ ଯିବୁ, ଆମେ କେବେ ଇଏ କରିବୁନି, ବିଚିତ୍ର କଥା, ଅନୀତି କଥା କହିବୁନି।
ସ୍ୱାସ୍ଥ୍ୟ ସେବାକୁ କେମିତି ଦେଉଛନ୍ତି? କାରଣ ଡାଇରିଆ
ଆପଣ ଯାଜପୁର ଜିଲ୍ଲା ସାରା ଆଜି ବ୍ୟାପିଛି, ଡାଇରିଆ ବ୍ୟାପିଛି। କ'ଣ କରୁଛନ୍ତି ସରକାର? କେତେଟା ଟିମ୍ ପଠେଇଛନ୍ତି? 5ଟା ନିର୍ବାଚନ ମଣ୍ଡଳୀରେ ଆଜି ଡାଇରିଆ ପ୍ରବଳ ଭାବରେ ଚାଲିଛି। କ'ଣ କରୁଛନ୍ତି ସରକାର? କ'ଣ କରୁଛନ୍ତି? କେତେ ଲୋକ ମଲେଣି ହିସାବ ରଖିଲେଣି ସରକାର?
ଆପଣ କହୁଛନ୍ତି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି।
ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା।
ଶୁଣୁଥିଲେ ଯାହା କହୁଥିଲେ ତାରାପ୍ରସାଦ ବାହିନୀପତି, ବର୍ଷେ ଭିତରେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି ଏବଂ ଯେଉଁ କଥାକୁ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚାଇବ ଏବଂ ବିଭିନ୍ନ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରିକି ସରକାରଙ୍କର ଅସଲ ମୁଖାକୁ ଖୋଲିବ। କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।